ଟିକାବାଲି ସାମ୍ବାଦିକ ଭବନ ଗୃହ ପାଇଁ ଜମି ଚି଼ହ୍ନଟ ହେଲା। କନ୍ଧମାଳ ଜିଲ୍ଲା ଟିକାବାଲି ସାମ୍ବାଦିକ ସଂଘ ପକ୍ଷରୁ ଟିକାବାଲି ମେଡିକାଲ ଛକ ପ୍ରାଙ୍ଗଣରେ ଥିବା ମାର୍କେଟ ବିଲ୍ଡିଂ ପଛପଟେ କୁଢ଼ କୁଢ଼ ହୋଇ ଗଦା ହୋଇ ରହିଥିବା ଅଳିଆ ଆବର୍ଜନା ଲଟାବୁଦାକୁ ସାମ୍ବାଦିକ ସଂଘ ତରଫରୁ ପରିଷ୍କାର କରାଯାଇଥିଲା। ଟିକାବାଲି ବ୍ଲକ ତଥା ଅଞ୍ଚଳର ସମସ୍ୟା ସମାଧାନ ପାଇଁ ଯୋଗାଯୋଗ କାର୍ଯ୍ୟାଳୟ ସହିତ ଟିକାବାଲି ବ୍ଲକ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ଗୃହ ନିର୍ମାଣ କରିବା ନେଇ ନିଷ୍ପତ୍ତି କରାଯାଇଅଛି। ଏ ବିଷୟ ଉପରେ ପୂର୍ବରୁ ସାମ୍ବାଦିକ ସଂଘ ପକ୍ଷରୁ ଟିକାବାଲି ତହସିଲଦାର ଶ୍ରୀଯୁକ୍ତ ବିଶିକେଶନ ପ୍ରଧାନଙ୍କୁ ଅବଗତ କରି ଆଲୋଚନା କରାଯାଇଥିଲା। ଆଜି ସଂଘର ଉପଦେଷ୍ଟା କୁନା ଦିଗାଲ, ସଭାପତି ହେମନ୍ତ ମୁଖୀ, ଉପସଭାପତି କୃଷ୍ଣଚନ୍ଦ୍ର ଦିଗାଲ, କୋଷାଧ୍ୟକ୍ଷ ସଞ୍ଜୀବ ଦିଗାଲ, ସମ୍ପାଦକ ସନ୍ତୋଷ କୁମାର ଦଳ ବେହେରା, ସହ ସମ୍ପାଦକ ସାନୁଜ ବେହେରା ପ୍ରମୁଖ ସାମ୍ବାଦିକ ବୃନ୍ଦଙ୍କ ସମେତ କାହ୍ନୁଚରଣ ମଲ୍ଲିକ, କାର୍ତ୍ତିକ ନାୟକ ଲଟାବୁଦା ଥିବା ପରିଷ୍କାର କରିବାରେ ସାହାଯ୍ୟ କରିଥିଲେ। ପ୍ରକାଶ ଥାଉକି, ଯେଉଁ ସାମ୍ବାଦିକ ବନ୍ଧୁ ସମାଜର ଚତୁର୍ଥ ସ୍ତମ୍ଭ ଭାବରେ ପରିଚିତ ହୋଇ ସମାଜକୁ ପରିବର୍ତ୍ତନ କରିବା ପାଇଁ ଅହରହ ନିଜକୁ ନିୟୋଜିତ କରିଥାଏ। ସାମ୍ବାଦିକ ଭାଇମାନେ ସମାଜର ଉନ୍ନତି ପାଇଁ ସର୍ବଦା ବିନା ମୂଲ୍ୟରେ ସମାଜ ସେବାରେ ଅସହାୟ, ବେସାହାରା, ଅନ୍ୟାୟ ଅନୀତିକୁ ଦମନ କରିବା ସହ ନିର୍ଯାତିତ ଜନସାଧାରଣଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାରେ ତତ୍ପର ଥିବା ସାମ୍ବାଦିକ ବନ୍ଧୁଙ୍କୁ କୌଣସି ପ୍ରକାର ସହାୟତା ଦିଆଯାଉନାହିଁ। ସଂଘ ଜରିଆରେ ବିଭିନ୍ନ ସମସ୍ୟା ସମାଧାନ କରିବା ସହିତ ବିପଦ ଆପଦ ଅଭାବ ଅସୁବିଧାରେ ଅସହାୟ ଲୋକଙ୍କୁ ସାହାଯ୍ୟ ଓ ସହଯୋଗ କରିବା ଉଦ୍ଦେଶ୍ୟରେ ମେଡିକାଲ ଛକ ପ୍ରାଙ୍ଗଣରେ ସାମ୍ବାଦିକ ସଂଘ କାର୍ଯ୍ୟାଳୟ କରିବା ପାଇଁ ତହସିଲଦାର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଅଛି। ଏହି ଗୃହ ନିର୍ମାଣ ନେଇ ଅଞ୍ଚଳର ସାଧାରଣ ଜନତା, ବୁଦ୍ଧିଜୀବୀ ଓ ସମାଜସେବୀ ଗଣ ଏହା ଏକ ପ୍ରଶଂସନୀୟ କାର୍ଯ୍ୟ ବୋଲି ସାମ୍ବାଦିକ ବନ୍ଧୁଙ୍କୁ ଉତ୍ସାହିତ କରିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।